ମନ୍ତ୍ରୀ ସେନାପତି, ବାଘ ଭାଲୁ ଘୋଡ଼ା ହାତୀ, ନଦୀ ବନ ଝରଣା, ଯାହା ସବୁ ଅଜଣା, ସବୁ ଷ୍ଟୋରି ଦେଖିବା, ଭଲ କଥା ଶିଖିବା, ନେବା ଆମେ ଫୁଲ ଟର୍ନ। ଆମ ପାଇଁ fun and learn, fun and learn, fun and learn, fun and learn.
ହୋ, ହେଲା ହେଲା, ତମେ ସମସ୍ତେ ଫାଷ୍ଟ, ଓକେ?
ତାହେଲେ ଗପ କୁହ।
ଓକେ, ତାହେଲେ ଗୋଟେ ବଢ଼ିଆ ଗପଟେ ଶୁଣ। ଅନେକ ଦିନ ତଳର କଥା। ଗୋବିନ୍ଦପୁର ଗାଁରେ ଥିଲେ ଜଣେ ଗୁଡ଼ିଆ ଗଦାଧର। ଗାଁ ଗାଁ ବୁଲି ମିଠା ପିଠା ବିକ୍ରି କରି ପରିବାର ଚଳାନ୍ତି। ପରିବାର କହିଲେ କେବଳ ତାଙ୍କ ସ୍ତ୍ରୀ ରମା। ରାତିରେ ଖାଇ ପିଇ ସାରି ସ୍ୱାମୀ ସ୍ତ୍ରୀ ଦୁହେଁ ମିଠା ପିଠା ତିଆରି କରନ୍ତି। ସକାଳୁ ସକାଳୁ ଗଦାଧର ଖାଇ ପିଇ ବେପାର କରିବାକୁ ବାହାରି ପଡ଼ନ୍ତି ତାଙ୍କର ମିଠା ପିଠା ଡାଲାକୁ ଧରି। ଗଦାଧର ଦିନସାରା ବେପାର କରି ଯାହା ରୋଜଗାର କରନ୍ତି, ସେଇ ପଇସାରେ ମିଠା ପିଠା ତିଆରି ପାଇଁ ସଉଦାପତ୍ର କରି ଘରକୁ ଫେରନ୍ତି। ଏମିତି ଚାଲିଥାଏ ଗଦାଧରଙ୍କର ନୀତିଦିନିଆ କଥା।
ଏଥିରେ ଯୋଡ଼େ ଚୂଡ଼ା ଦେଇଛି, ବାଟରେ ଭୋକ ଲାଗିଲେ ଖାଇଦବ।
ହଁ, ଖାଇଦେବି। ତୁ ଗାଈମାନଙ୍କୁ କୁଣ୍ଡା ଆହାର ଦବୁ ଆଉ ନିଜେ ବି ଖାଇଦବୁ।
ସବୁ ମିଠା ବିକ୍ରି ପରେ ବଜାରରୁ ସଉଦା ସବୁ ଆଣିବ। ଅଟା, ବେସନ, ମଇଦା, ଗୁଡ଼, ଘିଅ ଆଉ ନଡ଼ିଆ ମନେ ପକେଇ ଆଣିବ।
ସବୁଦିନ ତ ସେଇ ସମାନ ଜିନିଷ ଆଣୁଛି, ଭୁଲିବି କେମିତି ଯେ ମନେ ପକେଇବି?
ଏଇଥିପାଇଁ କହୁଛି ଯେ ସେସବୁ ଆଣିଲେ ମିଠା ପିଠା ତିଆରି ହବ ଆଉ କାଲି ପୁଣି ବେପାର କରିବାକୁ ଯିବ। ସେସବୁ ନ ଆଣିଲେ କାଲି କ'ଣ କରିବ? ଦିନେ ପରା ବେପାର ବନ୍ଦ ହେଲେ ଆମ ଘରେ ଚୁଲି ଜଳିବା ବନ୍ଦ ହେଇଯିବ।
ହଉ, ଚୁଲି ନ ଜଳିଲେ ତୋରାଣୀ ମୁନ୍ଦେ ପିଇକିରି ଶୋଇପଡ଼ିବା। ଆମର କୋଉ ପିଲା ଛୁଆ ଅଛନ୍ତି ଯେ ତାଙ୍କ ପାଇଁ ଆମର ଚିନ୍ତା ମାଡ଼ି ବସୁଛି?
ହଉ, ସେ କଥା କ'ଣ ପାଇଁ ଏବେ ମନେ ପକେଇଲ? ଭଗବାନ କ'ଣ ପାଇଁ ଆମ କୋଳରେ ଛୁଆଟିଏ ଦେଲେନି, ସେ କଥା ତାଙ୍କୁ ହିଁ ଜଣା।
ହଉ, ସବୁ ସେଇ ଭଗବାନଙ୍କ ଉପରେ ଛାଡ଼ିଦେ। ତାଙ୍କରି ଆଶୀର୍ବାଦରେ ତ ଆମରି ସଂସାର ଚାଲିଛି, ତେଣୁ ସିଏ ଯାହା କରିବେ।
ହଉ, ତମେ ଯାଅ, ଶୀଘ୍ର ବଜାର ସଉଦା ସାରି ଫେରି ଆସିବ।
ସ୍ୱାମୀ ସ୍ତ୍ରୀ ଏମିତି କଥା ହେଇସାରିବା ପରେ ଗଦାଧର ମିଠା ପିଠା ଡାଲା ନେଇ ଘରୁ ବାହାରି ଯାଆନ୍ତି। ସେସବୁକୁ ଗାଁ ଗାଁରେ ବିକ୍ରି କରି ସେଇ ପଇସାରେ ପୁଣି ବଜାରରୁ ସଉଦା ନେଇ ଘରକୁ ଫେରିବେ। ଏମିତି ଦିନେ ଗୋଟେ ଗାଁରୁ ଆଉ ଗୋଟେ ଗାଁକୁ ଗଲାବେଳେ ବାଟରେ ଗଦାଧରଙ୍କୁ ଶୋଷ ଲାଗିଲା। ସେଥିପାଇଁ ସେ ବାଟରେ ଗୋଟେ ଭଲ ପୋଖରୀ ଦେଖି ଅଟକି ଗଲେ। ଗଛ ମୂଳରେ ମିଠା ପିଠା ଡାଲା ରଖିଦେଇ ପୋଖରୀ ଭିତରକୁ ଗଲେ ପାଣି ପିଇବାକୁ। ଶୋଷରେ ପେଟେ ପାଣି ପିଇ ଉପରକୁ ଆସି ଦେଖନ୍ତି ତ ମିଠା ଡାଲା ଗଛ ମୂଳରେ ନାହିଁ। ସେ ଏପଟ ସେପଟ କରି ଚାରିଆଡ଼େ ଖୋଜିବାକୁ ଲାଗିଲେ। ବ୍ୟସ୍ତ ହେଇ ଖୋଜୁଥିଲା ବେଳେ ସେଇ ବାଟ ଦେଇ ଜଣେ ବାଟୋଇ ଆସୁଥିଲା, ଯାହାର ନାଁ ଥିଲା ବସନ୍ତ।
କ'ଣ ହେଲା ଆଜ୍ଞା, ଏମିତି ବ୍ୟସ୍ତ ହେଇକି କାହାକୁ ଅପେକ୍ଷା କରୁଛନ୍ତି?
କାହାକୁ ଅପେକ୍ଷା କରିନି। ଏଇଠି ମୋର ମିଠା ଡାଲାଟା ଥିଲା, ପୋଖରୀରୁ ପାଣି ପିଇକି ଆସିଲା ବେଳକୁ ସେଇଟା ନାହିଁ। ସେଇ ଡାଲାଟା ଖୋଜୁଛି।
ରାସ୍ତା ଉପରୁ କିଏ ନେଇଗଲା? କି ଯୁଗ ହେଲା!
ଆଚ୍ଛା, ଏଇ ବାଟ ଦେଇ ଯିବାର ଆପଣ କାହାକୁ ଦେଖିଥିଲେ କି?
କାଇଁ ନାହିଁ ତ, ସେମିତି କେହି ଯାଇନାହାନ୍ତି। ତାପରେ ଯିଏ ଚୋରି କରିକି ନେଇଥିବ ସେ କ'ଣ ଏମିତି ରାସ୍ତାରେ ଯାଉଥିବ?
ଗୋଟେ ଗାଁରୁ ବେପାର କରି ଏପଟ ଗାଁକୁ ଯାଉଥିଲି, ବହୁତ ଜିନିଷ ଥିଲା।
ଡାଲାରେ ଏତେ ଭଲ ଖାଇବା ଦେଖିକି ଚୋର କ'ଣ ତାକୁ ସହଜରେ ଛାଡ଼ିଦବ? ଖାଇ ପିଇକି ସବୁ ହଜମ କରିଦେଇଥିବ ନା ଆଉ।
ହେଲେ ସେସବୁ ତାର ହଜମ ହବନି। ଗରିବ ଲୋକର ଜିନିଷ ନେଇ ଯାହା ବି ଖାଇବ, ସେସବୁ ତାର ନିଶ୍ଚୟ କ୍ଷତି କରିବ।
ହଁ, ତମର ଏ ଅଭିଶାପ ତା ଉପରେ ପଡ଼ିଲେ ହେଲା।
ଆଜି ପୁଣି ସଉଦା କେମିତି କରିବି? ପୁଣି କାଲି ବେପାର ପାଇଁ ମିଠା ପିଠା କେମିତି ତିଆରି ହେବ?
ଘରୁ ଆସିଲା ବେଳେ ରମା ଏଇ କଥା କହୁଥିଲା। ଛାଡ଼।
ହଉ, ଯାହା ତ ହେଲାଣି, ଆଉ ବ୍ୟସ୍ତ ହେଇକି ଲାଭ କ'ଣ? ମୁଁ ଆସିଲି।
ଲୋକଟା ଭଦ୍ରଲୋକ ଭଳିଆ ଦେଖାଯାଉଛି, ତଥାପି କାହିଁ ୟାରି ଉପରେ ମୋର ସନ୍ଦେହ ହେଉଛି।
ସେଦିନ ମନ ଦୁଃଖରେ ଘରକୁ ଫେରିଥିଲେ ଗଦାଧର। ବିନା ସଉଦାପତ୍ର ପୁଣି ଡାଲା ନଥିବାରୁ ରମାଙ୍କର ଅନେକ ପ୍ରଶ୍ନ। ଗଦାଧର ତାଙ୍କର ଘଟଣା ବିଷୟରେ ପୁରା ବଖାଣିଥିଲେ। କେମିତି ଡାଲା ଥୋଇ ସେ ପାଣି ପିଇବାକୁ ଗଲେ, କେମିତି ଡାଲା ଗଛ ମୂଳରୁ ଉଭାନ ହେଇଗଲା, କେମିତି ବାଟୋଇ ବସନ୍ତ ସାଙ୍ଗରେ କଥା ହେଲେ, ଏମିତି ସବୁ। ଗଦାଧରଙ୍କ ଠାରୁ ସବୁ କଥା ଶୁଣି ରମା ମଧ୍ୟ ଚିନ୍ତାରେ ପଡ଼ିଯାଇଥିଲେ। ସେଦିନ ରାତିରେ ସ୍ୱାମୀ ସ୍ତ୍ରୀଙ୍କ ପେଟକୁ ଆଉ ଭାତ ଯାଇନଥିଲା। ଆସନ୍ତାକାଲି ପାଇଁ ମିଠା ପିଠା ତିଆରି ବି ବନ୍ଦ ହେଇଯାଇଥିଲା। ରାତିରେ ଅଗଣାରେ ଦୁହେଁ ବସିଥାନ୍ତି।
ଆଜି ପର୍ଯ୍ୟନ୍ତ ଆମ ମିଠା ଡାଲା କେବେ ଚୋରି ହେଇନଥିଲା। ସେଇଟା ଆମର ଲକ୍ଷ୍ମୀ ଡାଲା, ସେଇ ଥିଲା ଆମର ରୋଜଗାର, ସେଇ ଆମର ପେଟକୁ ଦାନା ଦଉଥିଲା। ଶେଷରେ ମା ଲକ୍ଷ୍ମୀ ଆମ ଉପରେ କ'ଣ ପାଇଁ କୋପ କଲେ?
ମୁଁ ଏବେ ବି ବିଶ୍ୱାସ କରିପାରୁନି ଯେ ମିଠା ଡାଲାଟା ଚୋରି ହେଇଛି ବୋଲି। ପାଣି ପିଇ ପୋଖରୀରୁ ଉଠି ଦେଖିଲା ବେଳକୁ ଡାଲାଟା କିଏ ନେଇଗଲା।
ଆଚ୍ଛା, ମଣିଷ ନ ହୋଇ ଯଦି ମାଙ୍କଡ଼ କି କୁକୁର ଖାଇ ଦେଇଥିବେ?
ଆରେ କି କଥା କହୁଛୁ ମ? ଆରେ ଜନ୍ତୁ ଜୁନ୍ତା ଖାଇଥିଲେ ମିଠା ଫିଠା ଖାଇଥାନ୍ତେ କି ଜିନିଷ ସେଇଠି ଫୋପଡ଼ା ଫିଙ୍ଗା କରିଥାନ୍ତେ। ଡାଲାଟା କୁଆଡ଼େ ନେଇକି ଯିବେ?
ତା ମାନେ ତମେ କହୁଛ କିଏ ଜାଣିଶୁଣି ଏମିତି କାମ କରିଛି?
ନିଶ୍ଚୟ, ମୋତେ ତ ସେଇ ବାଟୋଇ ଉପରେ ସନ୍ଦେହ ହେଉଛି।
କିନ୍ତୁ ତମେ ତ କହୁଛ ସେ ରାସ୍ତାରେ ଆସୁଥିଲା, ସେ କେମିତି ନବ?
ନରମାୟା ନାରାୟଣଙ୍କୁ ଅଜଣା, ସିଏ ଡାଲା ନେଇ ପୁଣି ଆସି ମୋ ସାଙ୍ଗରେ ନାଟକ କରୁଥିବ।
ହଁ, ସେ କଥା ବି ଅସମ୍ଭବ ନୁହେଁ।
ଏବେ କାଲି ବେପାର ପାଇଁ କ'ଣ କରିବା?
କାଲି ବେପାର ତ ହବ, ହେଲେ ଗାଁ ମାନଙ୍କରେ ନୁହେଁ, ସେଇ ପୋଖରୀ କୂଳ ଗଛ ମୂଳରେ।
ହାଁ?
ସେଇ ରାତିରେ ସେମାନେ ଆଉ ମିଠା ପିଠା କିଛି ତିଆରି କରିନଥିଲେ। ଚୋର ଧରିବା ପାଇଁ ଦି ଜଣ ମିଶି ଉପାୟ ଚିନ୍ତା କଲେ। ରାତି ପାହି ସକାଳ ହେଲା। ରମା ଅନ୍ୟ ଏକ ଡାଲା ସଜାଡ଼ିଲେ ମିଠା ପିଠା ପାଇଁ। ଗଦାଧର ସେଇ ଡାଲାକୁ ନେଇ ଘରୁ ବାହାରିଗଲେ। ରମାଙ୍କ କହିବା ଅନୁସାରେ ଗଦାଧର ସେଇ ସମୟରେ ସେଇ ରାସ୍ତାରେ ଗଲେ। ଗଛ ମୂଳରେ ଡାଲା ଥୋଇ ପୁଣି ପୋଖରୀ ଭିତରକୁ ଗଲେ ପାଣି ପିଇବା ପାଇଁ। ସେଇ ସମୟରେ ଚୋର ଲୁଚିଥିବା ସ୍ଥାନରୁ ବାହାରି ଆସି ଡାଲା ଉଠେଇଥିଲା।
ରହିଯା, ଟିକେ ହଲଚଲ ହେଲେ ତୋର ଟାଙ୍କ ଛୋଟା କରିଦେବି। କୁଆଡ଼େ ଗଲ? ଦୌଡ଼ି ଆସ। ହେଇଟି ତମର ସେଇ ଚୋର ଧରା ପଡ଼ିଛି।
କ'ଣ ବାବୁ, କାଲି ତ ଭଦ୍ରଲୋକର ମୁଖା ପିନ୍ଧି ଭଲ ଭାଷଣ ଦଉଥିଲ, ଆଜି କ'ଣ ପାଟିରୁ କଥା ବାହାରୁନି?
ଶୁଣ, ଏ ଡାଲାଟା ଏଇଠି ଥୁଆ ହେଇଥିଲା, ଏଇଟା ମୋର।
କାଲି ବି ଏଇ ଜାଗାରେ ଡାଲା ରଖିଥିଲି, ସେଇଟା ବି ତମେ ନେଇଛ।
ହଁ ନେଇଛି, କ'ଣ ହେଇଗଲା ସେଠୁ?
ହଁ, ଚୋରି ତା ଉପରେ ସିନା ଚୋରି।
ମୁଁ ଚୋରି କରିନି, ଡାଲା ଏଇଠି ଥିଲା, ମୁଁ ପାଇଛି। ଏବେ ଏ ଡାଲା ମୋର।
ମୋ ହାତରେ ଏଇ ବାଉଁଶ ଠେଙ୍ଗା ଦେଖୁଛୁ ତ? ଦେବୀ ପାହାରେ ଯେ ଗୋଡ଼ ହାଡ଼ ଦିଖଣ୍ଡ କରିଦେବି।
ତମର ଯଦି ଖାଇବାର ଥିଲା ମତେ ମାଗିଲନି, ଗୋଟେ ଦିଟା ଦେଇଥାନ୍ତି। ତା ନକରି ସିଧା ଡାଲା ଉଠେଇ ନେଇଗଲ।
ତମେ ମୋର କିଛି କରିପାରିବ ନାହିଁ, ଏବେ ଏ ଡାଲା ମୋର।
ଯଦି ମୋ ଡାଲାକୁ ହାତରେ ଧରି ତମର ବୋଲି କହୁଛ, ତେବେ ଚାଲ ରାଜାଙ୍କ ଦରବାରକୁ, ସେଇଠି ବିଚାର ହବ।
ଚାଲୁନ, ମୁଁ କ'ଣ ଡରୁଛି କି? ରାଜାଙ୍କ ଆଗରେ ମଧ୍ୟ ଏ ଡାଲା ମୋର ବୋଲି କହିବି।
ଠିକ ଅଛି, ଚାଲ ତାହେଲେ।
ହଁ ଚାଲ, ମୁଁ ବି ତମ ପଛେ ପଛେ ଠେଙ୍ଗା ଧରି ଯିବି।
ହଁ ଚାଲ।
ଗଦାଧରଙ୍କ ସାଙ୍ଗରେ ବସନ୍ତ ଡାଲା ଧରି ଚାଲିଥାଏ, ଆଉ ପଛେ ପଛେ ରମା ଠେଙ୍ଗା ଧରି ଯାଉଥାନ୍ତି। ରାଜନଅରରେ ପହଞ୍ଚିଲା ପରେ ସୈନ୍ୟମାନେ ଘେରିଯାଇ ତିନି ଜଣକୁ ନେଇଯାଇଥିଲେ ରାଜଦରବାରକୁ। ବସନ୍ତ ସେମିତି ଡାଲା ମୁଣ୍ଡେଇ ରାଜଦରବାରରେ ପଶିଲା, ଆଉ ତା ସାଙ୍ଗରେ ଥିଲେ ଗଦାଧର ଓ ରମା।
କ'ଣ ହେଇଛି? ସେଥିରେ କ'ଣ ନେଇ ଆସିଛ?
ମଣିମା, ଗୋବିନ୍ଦପୁର ଗାଁରେ ମୋର ଘର। ଇଏ ମୋର ସ୍ତ୍ରୀ ରମା।
ଏକଥା କ'ଣ ସତ? ତମେ କୁହ।
ମଣିମା, ଡାଲା ଯେହେତୁ ମୋ ହାତରେ ଅଛି, ଏଇଟା ମୋର, ଏଥିରେ ଅନ୍ୟ କାହାର ଅଧିକାର ନାହିଁ।
ମହାମନ୍ତ୍ରୀ, ଏ ବିବାଦର ସମାଧାନ କିପରି କରାଯିବ?
ମଣିମା, ଦୁଇ ପକ୍ଷ ଦାବି କରୁଛନ୍ତି ଯେ ସେ ଡାଲା ତାଙ୍କର। ତେଣୁ ସେମାନେ ପ୍ରଥମେ ପ୍ରକାଶ କରିବେ ଯେ ସେ ଡାଲା ଭିତରେ କେତେ ପରିମାଣର ଆଉ କ'ଣ କ'ଣ ଜିନିଷ ଅଛି। ଯିଏ ସତ କହିବ ଡାଲା ତାର ହେବ, ଅନ୍ୟ ପକ୍ଷ ଦୋଷୀ ସାବ୍ୟସ୍ତ ହେବେ।
ଠିକ୍ ଅଛି, ତମେ କୁହ, ତମେ ମୁଣ୍ଡରେ ଧରିଥିବା ଡାଲା ଭିତରେ କେତେ ପରିମାଣର ଆଉ କ'ଣ କ'ଣ ଜିନିଷ ଅଛି?
ମଣିମା, ବିକ୍ରି ସମୟରେ କେତେ କ'ଣ ବିକ୍ରି ହେଇଥିବ ତା ହିସାବ ମୋ ପାଖରେ ନାହିଁ, ତେଣୁ ପରିମାଣ କହିବା ଅସମ୍ଭବ। ଆଉ ୟାରି ଭିତରେ ବରା, ଜିଲାପି, ମଣ୍ଡା ପିଠା, କାକରା ପିଠା ଏମିତି କେତେ କ'ଣ ଜିନିଷ ଅଛି।
ଆଚ୍ଛା, ତମେ କହିପାରିବ ସେ ଡାଲା ଭିତରେ କେତେ କ'ଣ ସବୁ ଅଛି?
ମଣିମା, ମୋ ଅପେକ୍ଷା ଏ ବିଷୟରେ ମୋ ସ୍ତ୍ରୀ ସବୁ ତଥ୍ୟ ଦେଇପାରିବ, କାରଣ ଡାଲା ଭିତରେ ସବୁ ସେ ହିଁ ରଖିଛି।
ମଣିମା, ଗତକାଲିର ଚୋରି ପରେ ପୁଣି ମିଠା ପିଠା ତିଆରି କରିବା ପାଇଁ ଆମ ପାଖରେ କିଛି ସଉଦା ନଥିଲା। ତେଣୁ ଚୋର ଧରିବା ପାଇଁ ଆମ ବାଡ଼ିରେ ଫଳିଥିବା 20ଟି ଆମ୍ବ ସହିତ କଦଳୀ 2 ଫେଣା ରଖିଥିଲି। ମଣିମାଙ୍କ ଆଦେଶ ହେଲେ ସେ ଡାଲା ଖୋଲି ଦେଖିପାରିବେ।
ବର୍ତ୍ତମାନ ସେ ଡାଲା ଖୋଲାଯାଉ। ତାହେଲେ ତମେ ହେଉଛ ପ୍ରକୃତ ଦୋଷୀ। ପର ଜିନିଷକୁ ଚୋରି କରି ନିଜର ବୋଲି ଦାବି କରୁଛ।
ମୋର ଭୁଲ ହେଇଯାଇଛି ମଣିମା।
ତମର ଦଣ୍ଡ ହେଲା ତମେ 1 ବର୍ଷ ପାଇଁ ଗଦାଧର ଓ ରମାର ଘରେ ବିନା ପ୍ରାପ୍ୟରେ କାମ କରିବ। ଏଥିରେ କାହାର କିଛି କହିବାର ଅଛି?
ମଣିମା, ଆମର କେହି ପିଲାଛୁଆ ନାହାନ୍ତି। ପରିସ୍ଥିତିରେ ପଡ଼ି ବସନ୍ତ ଯଦି ଭୁଲ କରିଦେଇଛି, ଆମେ ତାକୁ ପୁଅ ଭଳି ଆମ ପାଖରେ ସବୁଦିନ ରଖିବୁ, ଯଦି ସିଏ ରାଜି ହୁଏ।
ମଣିମା, ମୁଁ ବି ଜଣେ ଅନାଥ। ଯଦି ଆପଣଙ୍କ ଆଦେଶ ହୁଏ ତେବେ ମୁଁ ତାଙ୍କ ପାଖରେ ସବୁଦିନ ରହିବାକୁ ରାଜି ଅଛି।
ଠିକ୍ ଅଛି, ଏଣିକି ତମେମାନେ ନିଷ୍ପତ୍ତି ନେବ।
ଦେଖିଲ ତ ପିଲାମାନେ, ଚୋର ବସନ୍ତ କେମିତି ଧରା ପଡ଼ିଲା ଆଉ ରାଜାଙ୍କ ଦରବାରରେ କେମିତି ବିବାଦର ସମାଧାନ ହେଲା, ଆଉ ଗଦାଧର ରମା କେମିତି ଚୋର ବସନ୍ତକୁ ନିଜର ପୁଅ କରିନେଲେ। ଆଉ ତମେମାନେ ବି ସେମିତି କେବେ କାହାରି ଜିନିଷ ଉପରେ ନିଜର ଅଧିକାର ସାବ୍ୟସ୍ତ କରିବନି, ବରଂ ଏଭଳି ସମସ୍ୟା ଦେଖିଲେ ସମାଧାନ କରିବା ପାଇଁ ଚେଷ୍ଟା କରିବ। ହେଲା?